ଦ୍ୱିତୀୟ ଚାଷୀ ଆନ୍ଦୋଳନକୁ ବର୍ଷେ ପୂରିଲା, ହେଲେ ଏମ୍ଏସ୍ପିକୁ ମିଳିଲାନି ଆଇନଗତ ମାନ୍ୟତା। କୃଷି ସଂକ୍ରାନ୍ତ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ ପରେ ବି କେନ୍ଦ୍ର ନୀରବ। ଆସନ୍ତାକାଲି ଚଣ୍ଡୀଗଡ଼ରେ ଚାଷୀ ସଂଗଠନ ସହ କେନ୍ଦ୍ର ସରକାରଙ୍କ ଆଲୋଚନା। ବିଫଳ ହେଲେ ଦୁର୍ବାର ହେବ ଚାଷୀ ଆନ୍ଦୋଳନ। ଖନୌରୀରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଜାତୀୟ ଆବାହକ ତଥା ବିଶିଷ୍ଟ ଚାଷୀ ନେତା ଜଗଜିତ ସିଂ ଦଲେୱାଲଙ୍କ ଆମରଣ ଅନଶନକୁ 78 ଦିନ ପୂରିବା ପରେ କେନ୍ଦ୍ର ବିରୋଧରେ ଏପରି ନିଆଁ ଉଗାରିଲେଣି ଚାଷୀ ନେତା। ତଥାପି ଏ ସରକାର ସମୟ ଗଡ଼ାଇ ଚାଲିଛନ୍ତି। ଗତବର୍ଷ ଫେବୃଆରୀ 13 ତାରିଖରୁ ଖନୌରୀ ସୀମାରେ ଚାଷୀ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କ ଏକତା ଭଙ୍ଗ କରିବା ପାଇଁ ବହୁ ଚେଷ୍ଟା କରି ବିଫଳ ହୋଇଛନ୍ତି ସରକାର। ଦାବି ରହିଛି, ଏମ୍ଏସ୍ପି ସହିତ ଚାଷୀଙ୍କ ଋଣ ଛାଡ଼ କରାଯାଉ। 2020-21 ପ୍ରଥମ ଚାଷୀ ଆନ୍ଦୋଳନରେ ସାମିଲ ଚାଷୀଙ୍କ ବିରୋଧରେ ଥିବା ମାମଲାକୁ ଉଠାଇ ଦିଆଯାଉ। ଚାଷୀ ସଂଗଠନ ନେତାଙ୍କ ଅଭିଯୋଗ, ଏବର କେନ୍ଦ୍ର ସରକାର କେବେ ବି ଚାଷୀଙ୍କ ପ୍ରତି ଦରଦ ଦେଖାଇ ନାହାନ୍ତି। କେବଳ କର୍ପୋରେଟ ସ୍ୱାର୍ଥରେ ଏ ସରକାର। ନିର୍ବାଚନ ଆସିଲେ ପୁଣି ଚାଷୀଙ୍କ ଦରଦ ଦେଖାଯିବ।
ଆଜି ଦେଖନ୍ତୁ ଆପଣମାନେ, 2014ରୁ 2024 ଭିତରେ ସରକାରୀ ବାବୁମାନଙ୍କ ଦରମା 137% ବଢ଼ିଯାଇଛି, କିନ୍ତୁ ଚାଷୀମାନଙ୍କ ଏମ୍ଏସ୍ପି ଜମା 22ରୁ 27% ବଢ଼ିଛି। କିନ୍ତୁ ଯଦି ଆମେ ଦେଖିବା, ଚାରିପାଖ ଯେଉଁ ଖର୍ଚ୍ଚ ହେଉଛି ସିଏ ବଢ଼ିଯାଇଛି 40%। ତାହେଲେ ଆପଣ ବଢ଼େଇଲେ କେଉଁଠି? ଚାଷୀକୁ ବଢ଼େଇଲେ ନା ଚାଷୀକୁ କମେଇଲେ? ଚାଷୀମାନଙ୍କ ଇନକମ୍ ଡବଲ କଲେ ନା ଚାଷୀମାନଙ୍କ ଆତ୍ମହତ୍ୟା ଡବଲ କଲେ? ତେଣୁ ଏ ସରକାର ଗୋଟେ କଥା କୁହେ, କରେ ଗୋଟେ କଥା। କଥା ହେଉଛି, ଏ ସରକାର ଆଲୋଚନା କରିକି କେବଳ ଚାଷୀମାନଙ୍କୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛି। ଯଦି କରିବାର ଥିଲା, ଇଚ୍ଛା ଥିଲା ଚାଷୀମାନଙ୍କ କଥା କରିବାକୁ, ତାହେଲେ ବର୍ଷେ ପୂର୍ବରୁ କାହିଁ କଲେ ନାହିଁ?
ନିଷ୍ପତ୍ତି ନିର୍ଣ୍ଣାୟକ ସେଇ ଲୋକ ଅଛନ୍ତି। ଯେହେତୁ ନିର୍ଣ୍ଣାୟକ ନେବାରେ ସେ ଆଣ୍ଟି ପୁଅର, ଚାଷୀ ବିରୋଧୀ, ସେମାନଙ୍କ ମାଇଣ୍ଡ ସେଟଅପ୍ ହେଉଛି ସେ ଚାଷୀକି ଦେବେ ନାହିଁ। ଭୋଟ ସେଣ୍ଟ୍ରିକ୍ ପଲିଟିକ୍ସ। ଯେହେତୁ ନିର୍ବାଚନ ଏବେ ନାହିଁ, ଚାଷୀ ନ ବୁଝିଲେ କ'ଣ କରିବ? ନିର୍ବାଚନ ଜିତିଛନ୍ତି, ଜିତ ପର ଜିତ, ହରିୟାଣା, ମହାରାଷ୍ଟ୍ର। ତେଣୁ ଏବେ ଚାଷୀଙ୍କ କଥା କାହିଁ ଶୁଣିବେ? ପୁଣି ଯେତେବେଳେ ଗୋଳମାଳ ସ୍ଥିତି ସୃଷ୍ଟି ହେବ, ଆମେ ପ୍ରୋ ପିପୁଲ, ପ୍ରୋ ଫାର୍ମର କହିବେ।
ଚାଷୀ ଓ ଖାଉଟିଙ୍କ ସ୍ୱାର୍ଥ ଜଗିବାରେ ବିଫଳ ହୋଇଛନ୍ତି ଏବର ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରେ ମୁଦ୍ରାସ୍ଫୀତି ଜାତୀୟ ହାରଠାରୁ ଅଧିକ। ବିଶେଷଜ୍ଞଙ୍କ କହିବା କଥା, ଗୋଟିଏ ରାଜ୍ୟ କେବେ ବି ସବୁ ପ୍ରକାର ଫସଲ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିବନି। ଖାଉଟି ଓ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର ଯୋଗାଣ ଶୃଙ୍ଖଳ ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି, ଯାହା ଯୋଗୁଁ ରାଜ୍ୟର ଏବେ ଟମାଟୋ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଚାଷୀ ଋଣ କରି ଏକର ଏକର ପନିପରିବା ଚାଷ କରୁଥିବା ବେଳେ ଖାଉଟି ବଜାରରୁ ଚଢ଼ା ଦରରେ କିଣୁଛନ୍ତି। ରାଜ୍ୟରେ ବିଜେପି ସରକାର ଗଠନ ହେବାର 8 ମାସ ବିତିଲାଣି, ହେଲେ ଧାନ ମଣ୍ଡିରେ ସୁରୁଖୁରୁରେ ଧାନ ଉଠି ପାରୁନି। ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ବିଫଳ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଓଡ଼ିଶାରେ 6.1% ଅଛି, ଯେଉଁଠିକି ନ୍ୟାସନାଲ୍ ଆଭରେଜ୍ 4.31%। ପାଖାପାଖି 1.5%ର ଅଧିକ ଇନଫ୍ଲେସନ୍ ରହୁଛି ଓଡ଼ିଶାରେ। ତାମାନେ ରାଜ୍ୟ ସରକାର ସପ୍ଲାଏ ସାଇଡ଼୍ ମ୍ୟାନେଜମେଣ୍ଟ କଣ୍ଟ୍ରୋଲ କରିପାରୁନାହାନ୍ତି। Food supply system complete failure. ଆପଣ ଯେଉଁଠି ଯେଉଁ ପ୍ରଡ଼କ୍ଟ ଗୁଡ଼ା ଶସ୍ତାରେ ପାଉଛନ୍ତି, ତାକୁ ଆଣିକି ଆପଣ ସପ୍ଲାଏ ସାଇଡ଼୍ ମ୍ୟାନେଜମେଣ୍ଟ କରିବେ।
ଚାଷୀଙ୍କ ସ୍ୱାର୍ଥକୁ ଜଗିବାରେ ଏବର ସରକାରଙ୍କ ଟାଳଟୁଳ ନୀତି ନେଇ ତାତିଲେଣି ଚାଷୀ। ଯଦି ଆସନ୍ତାକାଲି ଚଣ୍ଡୀଗଡ଼ ବୈଠକ ବିଫଳ ହେବ, ତାହେଲେ ଆସନ୍ତା 25 ତାରିଖରେ ଚାଷୀ ସଂଗଠନ ଦିଲ୍ଲୀ ଚଲୋ ଅଭିଯାନକୁ ଜୋରଦାର କରିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।